ଆଜି ଉଦଯାପିତ ହେବ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ଏ ବୈଠକରେ ସାମିଲ ହେବେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ଆଜି ପୂର୍ବାହ୍ନରେ ସ୍ମୃତି ଇରାନୀ Bhubaneswar ବିମାନ ବନ୍ଦରରେ ପହଞ୍ଚିବେ ବୋଲି ସୂଚନା ମିଳିଛି।
But what was fascinating is Dr. Joshi, your school.
ଦୁଇଦିନିଆ କାର୍ଯ୍ୟକ୍ରମର ପ୍ରଥମ ଦିନରେ ଗୁରୁତ୍ୱପୂର୍ଣ୍ଣ ପଦାଧିକାରୀ ବୈଠକ ପାର୍ଟି ରାଜ୍ୟ ମୁଖ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟର ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥିବା ଜଣାପଡ଼ିଛି।
We thought that he was gracious enough to take a picture of his grandmother, but no, he was interested in a selfie.
ବୈଠକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସଭାପତି ବସନ୍ତ ପଣ୍ଡା ଓ ଅନ୍ୟାନ୍ୟ ପଦାଧିକାରୀମାନେ ଯୋଗ ଦେଇଥିଲେ।
I say this because what IGNCA brings together today is a generation that is invested in self and a generation.
ଏନେଇ ଅଧିକ ସୂଚନା ପାଇଁ BJP party ଅଫିସରୁ ଆମ ସହ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ଭବାନୀ, ଯେଉଁ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ, ଦୁଇଦିନିଆ କାର୍ଯ୍ୟକାରିଣୀ ବୈଠକ ଚାଲିଥିଲା, ଆଜି ତାର ଶେଷ ଦିନ। ତ ଶେଷ ଦିନରେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ସାମିଲ ହୋଇଛନ୍ତି। ତ କେତେବେଳେ ସ୍ମୃତି କାର୍ଯ୍ୟକ୍ରମରେ ସାମିଲ ହେବେ ଏବଂ ଯେଉଁ ଆଗାମୀ ନିର୍ବାଚନ ନେଇ ସ୍ମୃତିଙ୍କର କଣ ଆଭିମୁଖ୍ୟ ରହିବ?
ଦେଖନ୍ତୁ, ଗତକାଲିଠାରୁ ଯେଉଁ କାର୍ଯ୍ୟକାରିଣୀ ବୈଠକ ଆରମ୍ଭ ହୋଇଛି, ବିଜେପି ରାଜ୍ୟର ଯେଉଁ ପଦାଧିକାରୀମାନେ ଅଛନ୍ତି, ଗତକାଲି ଅପରାହ୍ନରେ ପଦାଧିକାରୀମାନଙ୍କର ବୈଠକ ହୋଇଥିଲା ଏବଂ ଆଜି ରାଜ୍ୟର ଯେଉଁ କାର୍ଯ୍ୟକାରିଣୀ ବୈଠକ ରହିଛି, ଆଉ କିଛି ସମୟ ପରେ ହିଁ ସେଇ କାର୍ଯ୍ୟକାରିଣୀ ବୈଠକ ହେବ। ତାକୁ ଉଦ୍ଘାଟନ କରିବାକୁ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ମଧ୍ୟ ଭୁବନେଶ୍ୱର ଆସି ପହଞ୍ଚି ଯାଇଛନ୍ତି, ଯାହା ଆମ ପାଖେ ସୂଚନା ରହିଛି। ଏବଂ ଆଉ କିଛି ସମୟ ପରେ ସେ ବିଜେପି କାର୍ଯ୍ୟାଳୟକୁ ଆସିବେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସିବେ। ଏବଂ ଯେଉଁ ପାଖାପାଖି କୁହାଯାଉଛି କି ରାଜ୍ୟରେ 285 ଜଣ ରାଜ୍ୟ କାର୍ଯ୍ୟକାରିଣୀର ସଭ୍ୟ ଅଛନ୍ତି, ଏହା ଛଡ଼ା ଅନ୍ୟାନ୍ୟ ଯେଉଁ ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟମାନେ ଅଛନ୍ତି ସେମାନଙ୍କର ବୈଠକ ଅନୁଷ୍ଠିତ ହେବ ଏବଂ ବୈଠକର ଯାହା ଆଭିମୁଖ୍ୟ ରହିବ ଏବଂ ସ୍ମୃତି ଇରାନୀଙ୍କର ଯାହା ଆଭିମୁଖ୍ୟ ରହିବ। ଯଦି ଆମେ ବିଗତ ଦିନରେ ଦେଖିବା, ଯେଉଁ କାର୍ଯ୍ୟକାରିଣୀ ହୋଇଛି, ବିଭିନ୍ନ ସମୟରେ ଯେଉଁ ତିନୋଟି ଜିନିଷକୁ ବିଜେପିର କର୍ମକର୍ତ୍ତା, ବିଜେପିର ନେତାମାନେ ଫୋକସ୍ କରିଥାନ୍ତି କି କେନ୍ଦ୍ର ସରକାର ବା ମୋଦି ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚୁନି, ତାକୁ ନେଇକରି ଲୋକଙ୍କ ପାଖରେ ସିଧାସଳଖ ପହଞ୍ଚେଇବା, ମୋଦି ସରକାର ଯେଉଁ ଜନହିତକାରୀ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି ସେଗୁଡ଼ିକ କେମିତି ଲୋକଙ୍କ ପାଖରେ ପହଞ୍ଚେଇବା ଏବଂ ରାଜ୍ୟ ସରକାରଙ୍କର ଯେଉଁ ଅପାରଗତା ରହିଛି, ରାଜ୍ୟ ସରକାର ଯେଉଁ ଯେଉଁ ସ୍ଥାନରେ ଫେଲ୍ ମାରିଛନ୍ତି ସେଇଗୁଡ଼ିକ ନେଇ ଲୋକଙ୍କ ପାଖରେ ପହଞ୍ଚିବା ଏବଂ ଏହା ସହିତ ସଂଗଠନକୁ ସୁଦୃଢ଼ କରିବା। ଯେଉଁ 36,000 ବୁଥ୍ ରାଜ୍ୟରେ ରହିଛି, ଯାହା ବିଭିନ୍ନ ସମୟରେ ବିଜେପିର କର୍ମକର୍ତ୍ତା କହିଛନ୍ତି କି 25,000ରୁ ଉର୍ଦ୍ଧ୍ୱ ବୁଥରେ ସେମାନେ ତାଙ୍କର ଉପସ୍ଥିତି ଜାହିର କରିସାରିଛନ୍ତି ଏବଂ ଆଉ ବୁଥ୍, ଅନ୍ୟ ଯେଉଁ ବୁଥ୍ ଗୁଡ଼ିକ ସେଗୁଡ଼ିକ ମଧ୍ୟ ଯୁଦ୍ଧକାଳୀନ ଭିତ୍ତିରେ ସେମାନେ ଲୋକଙ୍କ ପାଖରେ ପହଞ୍ଚିବାକୁ ପ୍ରୟାସ କରୁଛନ୍ତି। ଏବଂ ପ୍ରତି ବୁଥର ଯେଉଁ ବୁଥସ୍ତରୀୟ କର୍ମକର୍ତ୍ତାମାନେ ଅଛନ୍ତି, ପ୍ରତି ଯେଉଁ କର୍ମକର୍ତ୍ତା ରହିଛନ୍ତି ସେମାନଙ୍କୁ ପାଖାପାଖି 10ଟି ଘର ଦିଆଯାଇଛି, 10ଟି ଘରେ ସେମାନେ ପହଞ୍ଚିବେ ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ଜନହିତକାରୀ କାର୍ଯ୍ୟକ୍ରମ ଗୁଡ଼ିକ ଅଛି ସେଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚାଇବେ। ଏବଂ ଏହା ଛଡ଼ା ଗତକାଲି ଯାହା ଆମେ ବିଜେପି ନେତୃବୃନ୍ଦଙ୍କ ସହିତ କଥା ହେଇଥିଲୁ, ଯେଉଁ ଗତ 30 ତାରିଖରୁ ଯେଉଁ ବିଜେପିର ଯେଉଁ ଆନ୍ଦୋଳନ ଆରମ୍ଭ ହୋଇଛି ତୃଣମୂଳ ସ୍ତରରେ, ଆୟୁଷ୍ମାନ ଭାରତକୁ ନେଇକରି ଯେଉଁ ଅଭିଯୋଗ ବିଜେପି କରୁଛି କି ରାଜ୍ୟ ସରକାର ଆୟୁଷ୍ମାନ ଭାରତରେ ସାମିଲ ନହେବା, ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରାଜ୍ୟବାସୀଙ୍କ ପାଇଁ। ତାକୁ ନେଇକରି ଯେଉଁ ଦସ୍ତଖତ ଅଭିଯାନ ଚାଲିଛି, ଯେଉଁ ପାମ୍ପଲେଟ୍ ପୋଷ୍ଟର ସେମାନେ ବାଣ୍ଟୁଛନ୍ତି ତୃଣମୂଳ ସ୍ତରରେ, ତାକୁ ମଧ୍ୟ ସେମାନେ ଢାଲ କରିକି ଯିବେ। କାରଣ ଯଦି ବିଜେପିର ଆଭିମୁଖ୍ୟ ଦେଖିବା, ପୂର୍ବରୁ ବିଭିନ୍ନ ସମୟରେ ଯେଉଁ ବିଜେପି ନେତାମାନେ, କେନ୍ଦ୍ରର ନେତାମାନେ ଓଡ଼ିଶାକୁ ଆସିଥାନ୍ତି, ଅମିତ ଶାହାଙ୍କ ଛଡ଼ା ଆଉ ଅନ୍ୟମାନେ କେହି ରାଜ୍ୟ ସରକାରଙ୍କୁ ଏତେ କଟୁ ସମାଲୋଚନା କରିନଥାନ୍ତି। କିନ୍ତୁ ଗତ ଝାରସୁଗୁଡ଼ା ବିମାନ ବନ୍ଦର ଯେତେବେଳେ ଉଦ୍ଘାଟନ କରାଯାଇଥିଲା, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଧାସଳଖ ନବୀନ ସରକାରକୁ ଟାର୍ଗେଟ କରିଥିଲେ, ସିଧାସଳଖ ପିସି କାରବାରକୁ ନେଇକରି ଟାର୍ଗେଟ କରିଥିଲେ, ତେଣୁ ତାହା ନିଶ୍ଚିତ ଭାବରେ ବିଜେପିର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ଯେଉଁମାନେ ରାଜ୍ୟସ୍ତରୀୟ ନେତା ଅଛନ୍ତି, ତାଙ୍କ ଉତ୍ସାହକୁ ଦ୍ୱିଗୁଣିତ କରିଛି। ଏବଂ ସିଧାସଳଖ ଯେହେତୁ ନିର୍ବାଚନ ପାଖେଇ ପାଖେଇ ଆସୁଛି, ଯେତେ ପାଖେଇବ ସେତେ ଆକ୍ଷେପ ପ୍ରତ୍ୟାକ୍ଷେପ ଚାଲିବ। ଏବଂ ସବୁଠାରୁ ବଡ଼ କଥା ହେଉଛି କି ପ୍ରସଙ୍ଗ ଯଦି ଦେଖିବା, ବିଜେପି ପାଖରେ ଅନେକ ପ୍ରସଙ୍ଗ ରହିଛି, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଯାହାକୁ ଆଧାର କରି ସେମାନେ 2019 ସାଧାରଣ ନିର୍ବାଚନରେ ଓଡ଼ିଶାବାସୀଙ୍କ ସମ୍ମୁଖକୁ ଯିବେ। କିନ୍ତୁ ତାହାକୁ କେତେ ଦୂର ସେମାନେ ତୃଣମୂଳ ସ୍ତରରେ ପହଞ୍ଚେଇ ପାରୁଛନ୍ତି, କେତେ ଦୂର ଲୋକଙ୍କର ବିଶ୍ୱାସ ଭାଜନ ହେଇପାରୁଛନ୍ତି? କାରଣ ଆମେ ଯଦି ଦେଖିବା, ବିଗତ କିଛି ଦିନ ଧରି 2014 ମସିହା ପରଠାରୁ ତାଙ୍କର ସଂଗଠନର ଅଭିବୃଦ୍ଧି ହେଇଛି, ଏକଥା ଆମକୁ ସ୍ୱୀକାର କରିବାକୁ ପଡ଼ିବ। କିନ୍ତୁ ଲୋକ ତାଙ୍କୁ କେତେ ବିଶ୍ୱାସକୁ ନେଉଛନ୍ତି ଏବଂ ନବୀନ ସରକାର ଯିଏକି ଚତୁର୍ଥ ପାଳି ସାରିବାକୁ ଯାଉଛି ଏବଂ ଯାହା ଆଶା କରାଯାଉଛି ପଞ୍ଚମ ପାଳିରେ ମଧ୍ୟ ତାଙ୍କର ଦବଦବା ରହିଛି, ତାଙ୍କର ରାଜ୍ୟରେ ତାଙ୍କର ଲୋକପ୍ରିୟତା ରହିଛି, ତାକୁ ପ୍ରତିହତ କରିବାରେ ବିଜେପି କର୍ମୀମାନେ, ବିଜେପି ନେତାମାନେ କେତେ ମାତ୍ରାରେ ସଫଳ ହେଉଛନ୍ତି? ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଯେଉଁ ଡାକରା ଦେଇଥିଲେ 120+ ମିଶନର, ସେଥିପାଇଁ ସେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଟିପ୍ସ ଗୁଡ଼ିକ ଦେଇଥିଲେ, ରାଜ୍ୟ ନେତା କୁହନ୍ତୁ, କର୍ମକର୍ତ୍ତା କୁହନ୍ତୁ, କେମିତି ଲୋକଙ୍କ ପାଖକୁ ଯିବେ ଏବଂ 120ର ଯେଉଁ ଟାର୍ଗେଟ ଥିଲା ତାକୁ କେମିତି ଫୁଲଫିଲ୍ କରିବେ, ତାକୁ ନେଇକରି ଯେଉଁ ଟିପ୍ସ ଦେଇଥିଲେ, ତାହାକୁ ରାଜ୍ୟବାସୀ କେତେ, ତାହାକୁ ବିଜେପି କର୍ମକର୍ତ୍ତା କେତେ ପାଳନ କରିଛନ୍ତି, ତା ଉପରେ ମଧ୍ୟ ଅନୁଶୀଳନ କରାଯିବ। ଏବଂ ଅନ୍ୟାନ୍ୟ ଯେଉଁ ପ୍ରସଙ୍ଗ ଗୁଡ଼ିକ ରହିଛି, ଯେଉଁଥିରେ ବିଭିନ୍ନ ସମୟରେ ବିଜେପି ଅଭିଯୋଗ ଆଣିଛି କି ରାଜ୍ୟ ସରକାରଙ୍କର ଦୁର୍ନୀତି ଚାଲିଛି, ରାଜ୍ୟ ସରକାରରେ ଭ୍ରଷ୍ଟାଚାର ଚାଲିଛି, ତାକୁ ନେଇକରି ଆଲୋଚନା କରାଯିବ ଏବଂ କେମିତି ପୁଣି ଥରେ ଲୋକଙ୍କ ପାଖକୁ ଯିବେ, ଯେଉଁ ସଂଗଠନ ବର୍ତ୍ତମାନ ସୁଦ୍ଧା ସେମାନେ ତିଆରି କରିଛନ୍ତି ତାକୁ ବଞ୍ଚେଇବା ସହିତ ଆହୁରି କେମିତି ଆଗକୁ।
ସଂଗଠନକୁ ବୃଦ୍ଧି କରିବେ, ତାକୁ ନେଇକରି ଆଲୋଚନା କରାଯିବ। ତେଣୁ ଯେହେତୁ ସ୍ମୃତି ଇରାନୀ ଆସୁଛନ୍ତି, ସ୍ମୃତି ଇରାନୀ ମଧ୍ୟ ଯେଉଁମାନେ ରାଜ୍ୟ କର୍ମକର୍ତ୍ତା ଅଛନ୍ତି ତାଙ୍କୁ କିଛି ଟିପ୍ସ ଦେଇପାରନ୍ତି ଏବଂ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଧ୍ୟ ହେବାର ଅଛି। କିଛି ନିମନ୍ତ୍ରିତ ଅତିଥି ଆସିବେ ଯେଉଁମାନେ କି ବିଜେପିର ତୃଣମୂଳ ସ୍ତରରୁ ସଂଗଠନକୁ କେମିତି ସୁଦୃଢ଼ କରାଯିବ ସେ ନେଇକରି କର୍ମକର୍ତ୍ତା ଏବଂ ନେତାମାନଙ୍କୁ ମଧ୍ୟ କିଛି ଟିପ୍ସ ଦେଇପାରନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେତେବେଳେ କାର୍ଯ୍ୟକାରିଣୀ ଆରମ୍ଭ ହେବ ଏବଂ କାର୍ଯ୍ୟକାରିଣୀ ଯେତେବେଳେ ସରିବ, କେଉଁ କେଉଁ ଜିନିଷ ଉପରେ ଫୋକସ୍ କରାଗଲା, କେଉଁ କେଉଁ ପ୍ରସଙ୍ଗକୁ ନେଇକରି ଆଲୋଚନା କରାଗଲା, ତାହା ସ୍ପଷ୍ଟ କରାଯିବ। କିନ୍ତୁ ଯାହା ବିଜେପିର ଯେଉଁ ନେତାମାନେ ଅଛନ୍ତି ତାଙ୍କ ମହଲରୁ ଯାହା ସୂଚନା ମିଳୁଛି କି ଯେଉଁ ସଂଗଠନ ଯେଉଁ ମୁଖ୍ୟ ତିନୋଟି ଧାରାକୁ ନେଇକି ସେମାନେ ବିଗତ ଦିନରେ ମଧ୍ୟ ବିଭିନ୍ନ ସମୟରେ ବୈଠକ କରିଛନ୍ତି ଏବଂ ତାହା କେମିତି କାର୍ଯ୍ୟକାରୀ କରାଯିବ ତାକୁ ନେଇକରି ଆଲୋଚନା ପର୍ଯ୍ୟାଲୋଚନା କରାଯାଇଛି। ମୁଖ୍ୟତଃ ସେଇ ତିନୋଟି ଫୋକସ୍ ରହିବ କି ମୋଦି ସରକାରଙ୍କର ଯେଉଁ ଜନହିତକାରୀ କାର୍ଯ୍ୟକ୍ରମ ଗୁଡ଼ିକ ଅଛି ସେଗୁଡ଼ିକ କେମିତି ଘରେ ଘରେ ନେଇ ପହଞ୍ଚାଇବା, ତୃଣମୂଳ ସ୍ତରରେ ପହଞ୍ଚାଇବା ଏବଂ ଏହା ସହିତ ରାଜ୍ୟ ସରକାରଙ୍କର ଯେଉଁଥିରେ ଅପାରଗତା ପଦାକୁ ଆସିଛି ତାକୁ ଲୋକଙ୍କ ସାମ୍ନାକୁ ଆଣିବା ଏବଂ ରାଜ୍ୟ ସରକାରଙ୍କର ଯେଉଁ କାମରେ ରାଜ୍ୟ ସରକାର ନିନ୍ଦିତ ହୋଇଛନ୍ତି ତାକୁ ଧରିକି ଲୋକଙ୍କ ପାଖକୁ ଯିବା ଏବଂ ଏହା ସହିତ ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା।
ଓକେ, ତେବେ ଭବାନୀ, ନିହାତି ଭାବେ ସ୍ମୃତି ଇରାନୀ ସାମିଲ ହେବେ, କ'ଣ କହିବେ, ତାଙ୍କର ରଣନୀତି କ'ଣ ରହିବ, ଦଳୀୟ ନେତା ବା ନେତୃବୃନ୍ଦକୁ କ'ଣ ସେ ଗୁରୁମନ୍ତ୍ରଣା ଦେଉଛନ୍ତି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଭବାନୀ ଆପଣଙ୍କର ସମସ୍ତ ସୂଚନା ପାଇଁ।